ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ପେଟ୍ରୋଲ ଡିଜେଲ ଅହେତୁକ ଦରଦାମ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସମଗ୍ର ରାଜ୍ୟରେ ପେଟ୍ରୋଲ ପମ୍ପ ଆଗରେ ଧାରଣା ଏବଂ ବିକ୍ଷୋଭ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆକାଶଛୁଆଁ ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟା ରୋକିବାରେ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଥିବାରୁ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ସମଗ୍ର ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଏମଏସ୍ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ଧାରଣା ଦେବା ସହିତ ବିକ୍ଷୋଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ବିଦ୍ୟାଧର ଜେନା, ଧାମନଗର ଏନ୍ଏସି ସଭାପତି ପ୍ରସନ୍ନ କୁମାର ଧଳ ଓ ହୃଦାନନ୍ଦ ସେଠୀ ସମେତ ବିଭିନ୍ନ ପଞ୍ଚାୟତରୁ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବିକ୍ଷୋଭ ଓ ଧାରଣାରେ ସାମିଲ ହୋଇଥିଲେ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ସହିତ ଏସ୍ କେ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଭଣ୍ଡାରୀପୋଖରୀ ବ୍ଲକ ସଭାପତି ରଜନୀକାନ୍ତ ଚନ୍ଦଙ୍କ ନେତୃତ୍ୱରେ କୋଭିଡ ଗାଇଡଲାଇନକୁ ମାନି ଆସାମ ପେଟ୍ରୋଲ ପମ୍ପ ଛତାବର ନିକଟରେ କଂଗ୍ରେସ ପକ୍ଷରୁ ଗଣଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସ, ବରିଷ୍ଠ ନେତା ଗୋଲକ ଚନ୍ଦ୍ର ବେହେରା, ପୀତାମ୍ବର ନାୟକ, ନଟବର ରାଉଳ, ଅଜୟ ସ୍ୱାଇଁ, ମହେଶ ସାହୁ, ଶ୍ୟାମସୁନ୍ଦର ମହାପାତ୍ର, ବସନ୍ତ ରାଉତ, ନାରୀ ନେତ୍ରୀ ଧରିତ୍ରୀ ଜେନା ସମେତ କଂଗ୍ରେସର ନେତୃବୃନ୍ଦମାନେ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସହିତ ପେଟ୍ରୋଲ ଓ ଡିଜେଲର ଅହେତୁକ ଦରଦାମ ପ୍ରତିବାଦରେ ନିଜର ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହା ସମସ୍ୟା ସମାଧାନ ନହେଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନେତୃବୃନ୍ଦମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କୋରାପୁଟ ଜିଲ୍ଲା ସିମିଳିଗୁଡା ବ୍ଲକର ଇଣ୍ଡିଆନ ପେଟ୍ରୋଲ ପମ୍ପ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡମା ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତି ସାନିଆ ମାଝୀ, ଆନନ୍ଦ କୁଲଦୀପ, ପୀତାମ୍ବର କିସାନୀ ସମେତ କଂଗ୍ରେସର ନେତୃବୃନ୍ଦମାନେ ଉପସ୍ଥିତ ରହି ଉକ୍ତ ଧାରଣା ଓ ବିକ୍ଷୋଭରେ ସାମିଲ ହୋଇଥିଲେ। ସିମିଳିଗୁଡାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ କୋଭିଡ ଗାଇଡଲାଇନ ମାନି କୁମ୍ଭାରଗୁଡା ପେଟ୍ରୋଲ ପମ୍ପ ସମ୍ମୁଖରେ ବ୍ଲକ କଂଗ୍ରେସ ସଭାପତି କେ ସୂର୍ଯ୍ୟା ରାଓଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପିସିସି ବ୍ଲକ ସଭ୍ୟ ରମେଶ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡକା ସମେତ କଂଗ୍ରେସର ବହୁ ନେତୃବୃନ୍ଦମାନେ ଉପସ୍ଥିତ ହୋଇ ଧାରଣାରେ ସାମିଲ ହୋଇଥିଲେ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲାନ୍ତାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସକାଳ 7 ଘଟିକା ଠାରୁ ପୂର୍ବାହ୍ନ 11 ଘଟିକା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ତପନ ଦେବନାଥ, ଉମରକୋଟ ନଗର ସଭାପତି ଟୁଲୁ ସାହୁ, ମୁନା ପାଢୀ, ବାବୁଲା ପଟ୍ଟନାୟକ, ସୁରେନ୍ଦ୍ର ନାୟକ, ପରଶୁ ନାୟକ, ବିଘ୍ନେଶ୍ୱର ସନ୍ତା ସମେତ କଂଗ୍ରେସର ଦଳୀୟ କର୍ମୀମାନେ
ସରକାର, ରାଜ୍ୟ ସରକାର ମିଳିତ ଭାବରେ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଆମର ରାସନ ଜିନିଷମାନଙ୍କର, ସମସ୍ତ ପ୍ରତ୍ୟେକ ଖାଇବା ଖାଉଟି ଜିନିଷମାନଙ୍କର ଦର ବୃଦ୍ଧି ହେଉଛି, ତାହାର ପ୍ରତିବାଦରେ ଆଜି ଆମର ଏହି ଆନ୍ଦୋଳନ ଚାଲିଛି। ଆଗାମୀ ଦିନ ନଯାଏ, ତାହେଲେ କଂଗ୍ରେସ ଦଳ ତରଫରୁ ଆହୁରି ଅନ୍ୟାନ୍ୟ ବିକଳ୍ପ ନିଆଯାଉଛି। ବହୁତ
ଅହେତୁକ ଭାବରେ ଯେଉଁ ରେଟ୍ ବଢ଼ାଉଛନ୍ତି, ଯଦ୍ୱାରା କି ଏହାର ଚାପ ସାଧାରଣ ଜନତାଙ୍କ ଉପରେ ପଡ଼ୁଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ମାନେ ଅନ୍ୟ ଜିନିଷର ରେଟ୍ ବଢ଼ୁଛି। ଲୋକେ ଏ କରୋନା ମହାମାରୀ ଯୋଗୁଁ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ତା ଭିତରେ ଏଇ ଯେଉଁ ରେଟ୍ ବଢ଼ାଉଛନ୍ତି, ସବୁ ଜନସାଧାରଣ ଏମିତିରେ ମରିଯିବେ, କରୋନାରେ ନ ମରି ଏମିତିରେ ମରିଯିବେ, କିନ୍ତୁ
ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହିତ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଅନୁରୂପ ଭାବେ ନୀଳଗିରି କଂଗ୍ରେସ କମିଟି ପକ୍ଷରୁ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରରେ ମୋଦି ସରକାର ଜନସାଧାରଣଙ୍କ ସୁବିଧା ଓ ବହୁମୂଲ୍ୟ ସ୍ଲୋଗାନ ଦେଉଥିବା ବେଳେ ପେଟ୍ରୋଲ, ଡିଜେଲ ଓ କିରୋସିନି, ରନ୍ଧନ ଗ୍ୟାସ ଏବଂ ଖାଇବା ତେଲର ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ କରି ନୀଳଗିରି କଂଗ୍ରେସ କମିଟି ପକ୍ଷରୁ ନୀଳଗିରି ସହରସ୍ଥିତ ସତ୍ୟସାଇ ପେଟ୍ରୋଲ ପମ୍ପ ନିକଟରେ କଂଗ୍ରେସ ବ୍ଲକ ସଭାପତି ଡକ୍ଟର ମନୋରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ସହିତ ଧାରଣା ଦିଆଯାଇଥିଲା। ଉକ୍ତ ଧାରଣା ସକାଳ 7ଟାରୁ ପୂର୍ବାହ୍ନ 11 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ଦେଖିବାକୁ ମିଳିଥିଲା। ଏହି ଧାରଣାରେ ସମ୍ପାଦକ ଭାଗୀରଥୀ ବେହେରା, ବ୍ଲକ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ବେହେରା, ଯୁବନେତା ନିଗମ ମହାପାତ୍ର, ଦିଲ୍ଲୀପ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସହ, ଡମ୍ବୁରୁଧର ବେହେରା, ରଣଜିତ ପ୍ରଧାନ, କମଳ ଲୋଚନ ପଣ୍ଡା, ସୁଧାରଞ୍ଜନ ମହାପାତ୍ର, ସତ୍ୟଜିତ ପ୍ରଧାନ, ଶାନ୍ତନୁ ମଲ୍ଲିକ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ରହି ଧାରଣାରେ ସାମିଲ ହୋଇଥିଲେ। ନୀଳଗିରିରୁ ବିମଳ ଚନ୍ଦ୍ର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।